ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ତ ଆପଣ ଡେଲି ବ୍ଲଗ୍ ବନେଇବା ପାଇଁ କହୁଛନ୍ତି, ସେଥିପାଇଁ କି ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଏଇଟା ଇଭିନିଂରୁ ମୁଁ ଷ୍ଟାର୍ଟ କରୁଛି। ଗୁନୁ ଟ୍ୟୁସନରୁ ଆସିଯାଇଛି, ତା ପାଇଁକି ବିଏସ୍ଏସ୍ ଗ୍ଲିଟର ସିଟ୍ ଆଣି ଦେଇଛନ୍ତି। ହ୍ୟାଲୋ କରିଦିଅ, ହ୍ୟାଲୋ କରିଦିଅ। ଏ ଛଡ଼େଇ ଦେଲା ସବୁ ହାତ ମାରିକି।
ହେ ଦେଖ।
ହ୍ୟାଲୋ କର, ହ୍ୟାଲୋ କରିଦିଅ। ହଉ, ହ୍ୟାଲୋ କରିଦିଅ। ହାଏ କର, ପାଟି କର।
କହିଦିଅ ହାଏ ଫ୍ରେଣ୍ଡ।
ଆମେ ଏବେ କ'ଣ ବନେଇବା?
ଦିଆ।
ଦିଆ, ଓକେ। ତାର ଦିୱାଲି ପ୍ରୋଜେକ୍ଟ ଦିଆ ହେଇଛି ଦୀପ ବନେଇବା ପାଇଁ କି, ତ ସେଟା ବନେଇବୁ। ଗ୍ଲିଟର ସିଟ୍ ଆଣିଥିଲେ, ସେ ହାତ ଘଷିକି ତାର କଲର୍ କରିଦେଇଛି, ଛଡ଼େଇ ଦେଇଛି। ତ ସେଟା ସେ ହାତ କ୍ଲିନ୍ କରିବା ପାଇଁ ଯାଇଛି। ତ କେମିତି କ'ଣ ବନଉଛି ଆପଣମାନେ ନିଶ୍ଚିତ ଦେଖିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ଭଲ ନ ଲାଗିଲେ ଡିସଲାଇକ୍ କରିବେ। ତ ଚାଲନ୍ତୁ, ଏବେର ଆଜିର ବ୍ଲଗ୍ ଏବେ ଷ୍ଟାର୍ଟ ହେଇଯାଉଛି। ଦେଖ ମାମା କେମିତି କଲି।
Oh no! Hi Ben, ଆମେ
ଏବେ ଦିଆ ବନଉଛୁ କୁହ।
ଏବେ ଦିଆ ବନଉଛୁ।
କାଲି ସ୍କୁଲରେ ଦିଆ ନେବେ।
କାଲି ସ୍କୁଲରେ ଦିଆ ନେବେ। Hi Ben, ଗୁମି।
ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ମୁଁ ମୋର ଯେତିକି ଆଗରୁ ମୁଁ କ୍ରାଫ୍ଟସ୍ ବନାଏ, ସେଇ ସବୁର ପେପର୍ସ ଯାକ ଥିଲା, ତ ମୋତେ ୟୁଜ୍ ହେଇଗଲା। ଖାଲି ଗ୍ଲିଟର ସିଟ୍ ଆସିଥିଲା ଦିଆର ସେ ଲାଇଟ୍ ବନେଇବା ପାଇଁକି, ଲାଇଟନିଂ ଯେଉଁ ହୋଇଥାଏ ଦେଖେଇବାର, ସେଇଟା ପାଇଁକି। ଆଉ ଏଇଟା ତ ମା ମାନେ ଛୁଆମାନଙ୍କୁ ପ୍ରୋଜେକ୍ଟ ଦିଆହେଇଥାଏ, କିନ୍ତୁ ଏତେ ଛୋଟରୁ ତ ଛୁଆମାନେ କିଛି କରିବେନି, ସେ ମାଆମାନଙ୍କୁ ଲାଗିବାକୁ ପଡ଼େ ତା ପଛରେ। ଯେମିତି ବିଏସ୍ଏସ୍ କେମିତି କ'ଣ ବନେଇବେ, ସେ କିଛି ଜାଣୁନାହାନ୍ତି। ମୁଁ ହିଁ ସବୁ ଯାହା ହିଁ କରୁଛି। ସେ ବିଲକୁଲ ଝିଅ ପାଇଁକି ତ ଟେନସନ୍ ହିଁ ଟିକେ ନେଉନାହାନ୍ତି। ଖାଲି ଯାହା କିଣାକିଣି ହେଇକି ଆସିବ ଟିକେ କିଣି ଦେଉଛନ୍ତି, ନହେଲେ ଆଉ ସବୁ କାମ ମୋର। ତ ଦେଖନ୍ତୁ ତାକୁ ମୁଁ ଏଇଠି କେମିତି ଅଠା ଦେଇକି କରୁଛି ଆଉ ଶିଖଉଛି। ସେ ଟିକେ ଟିକେ ତଥାପି କରୁଥିଲା, ଆଟଲିଷ୍ଟ ଜାଣିଲା ତ, ବନେଇଲା ଦିୱାଲିରେ ଏମିତି ଗୋଟେ ଜିନିଷ ହୁଏ ବୋଲି। ତ ସେଇଗୁଡ଼ାକ ହିଁ ଛୁଆମାନେ ଧୀରେ ଧୀରେ ଜାଣିବା ପାଇଁ ପ୍ରୋଜେକ୍ଟସ୍ ଆକ୍ଚୁଆଲି ଦିଅନ୍ତି। ତ ଜାଣିଲା ତ ଗୋଟେ ଜିନିଷ ବନା ହେଉଛି, ଟିକେ ଅଠା ଲାଗୁଛି, ସ୍କୁଲରେ ନେଇକି ନେକ୍ସଟ ଡେ ଫିର୍ ସବମିଟ୍ କଲା ବି ତାକୁ। ଲାଷ୍ଟ ଟାଇମ୍ ଗୋଟେ ରାକ୍ଷୀରେ ପ୍ରୋଜେକ୍ଟ ଦେଇଥିଲେ, ରାକ୍ଷୀ ବନେଇଥିଲା। ଆଉ ରାକ୍ଷୀଟା ସେ ଘରେ ହିଁ ତା ବ୍ୟାଗ୍ରେ ମୁଁ ଦେଇଥିଲି, କହିଥିଲି ଟିଚରଙ୍କୁ ଦେଇଦେବ, ବଟ୍ ସେ ତାଙ୍କର ସ୍କୁଲରେ ନେଇକି ଟିଚରଙ୍କୁ ଦେଇନଥିଲା, ବ୍ୟାଗ୍ରେ ହିଁ ରଖିଦେଇଥିଲା। ତ ଏଇଥର ମୁଁ ତାକୁ ବାର ବାର କହିଥିଲି, ଆଉ ଏଥର ଥ୍ୟାଙ୍କଫୁଲି ନେଇକି ଦେଇଦେଇଛି। ନହେଲେ ବନେଇକି ଯାଉଛି ଘରେ, ବଟ୍ ସବମିଟ୍ ନ କଲେ ପ୍ରୋବ୍ଲେମ୍ ହେଇଯିବ। ତ ମାନେ ସେ ଜାଣିବେନି ବି ଟିଚର୍ କି ଛୁଆ ପାର୍ଟିସିପେଟ୍ କଲା ବୋଲି, ତ କରିଥିଲା। ତ ଏମିତି ହିଁ ଚାଲିଛି ଏବେର ଦିନ।
ଆଉ ଥରେ ଦେଖେଇ ଦିଅ। ନାଇଁ, ହେଲାନି। ଆଉ ଥରେ କହିଦିଅ ତ।
କହିଦିଅ, କୁହ ଫ୍ରେଣ୍ଡସ୍।
ଆମେ ଦିଆ ବନେଇଛୁ।
କେମିତି ଲାଗୁଛି?
କେମିତି ଲାଗୁଛି?
କମେଣ୍ଟରେ କହିବେ।
କମେଣ୍ଟରେ କହିବେ।
Bye bye.
Bye bye.
ମୁଁ ଏବେ ଖେଳିବି। ଦିଅ, ଏଟା ଶୁଖେଇଦେବା କାଲି ସ୍କୁଲ ଶୁଖିଲେ ଶୁଖିଯାଏ କି?
ଏଇଟା।
ଏଇଟା ଏବେ ନାହିଁ, କାଲି ସକାଳେ ବନେଇଦେବି।
ଫ୍ରେଣ୍ଡସ୍, ଆମର ରୁଟି ମାନୁଫ୍ୟାକ୍ଚରିଂ ଚାଲିଛି ଏବେ।
ରୁଟି ମ୍ୟାନୁଫ୍ୟାକ୍ଚରିଂ ପୁରା ତ 100ଟା ରୁଟି ବନା ହଉଛି।
ରାତିରେ ରାତିରେ ଆମର ଆଜି ଖାଇବୁ ରୁଟି। ଆଉ କଣ ଖାଇବା ଆଜି?
ବୁଟ ତରକାରୀ।
ବୁଟ ତରକାରୀ କଣ? ବୁଟ ତରକାରୀ ଗୁଡ଼ା କଣ ମିଠା ମିଠା ନାହିଁ କିଛି?
ଅଲଗା ଯୋଉଠି ଗଲେ ପୁରା ଖାଇଦିଆ ହଉଛି, ମୁଁ ଯାହା ବନେଇଲେ କମ୍ପ୍ଲେନ ବାହାରୁଛି। ସେଥିପାଇଁ ଏମାନଙ୍କୁ କିଛି ବନେଇକି ହିଁ ଦବା କଥା ନୁହେଁ।
ଶୁଖା ଶୁଖା ବୁଟ ତରକାରୀ ଆଉ ରୁଟି ଆଜି ଆମର ହେଇଛି ଖାଇବା।
ନାଇଁ, ବୁଟ ତରକାରୀ ଶୁଖା ହେଇନି, ଓଦା ଓଦା ହେଇଛି।
ଓଦା ଓଦା କଲେ ଖାଇବ କେମିତି? କ୍ଷୀର ବି ନାହିଁ, କିଛି ନାହିଁ, କେମିତି ଖାଇବା?
ଯାହାର ଖାଇବାର ଅଛି ଖା, ନ ଖାଇବାର ଅଛି ଉପାସ।
ପାଚିଲା ସେପ ନେକ୍ ନେକ୍।
ଗଲା ତମ ନେକ୍।
ସ୍ନେକ୍ କାଇଁ? ସ୍ନେକ୍ କାଇଁ? କାଇଁ ଦେଖି।
ମୋବାଇଲ।
।
ଏ ସାପ, ସ୍ନେକ୍, ସ୍ନେକ୍।
ଗୁନୁ, କ'ଣ ହେଇଛି?
ନାଇଁ, ମୁଁ ବାବା ବାବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଦିନଟା ଏମିତି ଆକ୍ଟିଭିଟିରେ, ଦିନ ନାହିଁ, ଇଭିନିଂରୁ ରାତି ପର୍ଯ୍ୟନ୍ତ ବ୍ଲଗ୍। ତ ବୁଟ ତରକାରୀ ରୁଟି ହେଇଗଲା, ଗୁନୁର ଫନି ଫନି ଆକ୍ଟିଭିଟିଜ୍ କିଛି ଦେଖିଲେ, ଆଉ ଏବେ ଆମେ ଖାଇବାକୁ ଯାଉଛୁ। ତ କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care.